ତ ଗାଇସ୍, ଆଜିର ଏକ୍ଜାମ୍ ଯେଉଁ ହେଲା ସେ ସରିଗଲା। ମୁଁ ଏକ୍ଜାମ୍ ଅନେଇ ତ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ତ କେମିତି ଅଛ ଆପଣମାନେ? ତ ମୁଁ କାଲିଠୁ ଆସି ମୀନା ବଜାର ଆସି ଆଉ କିଛି ବ୍ଲଗ୍ ବନେଇଥିଲି। ଆଜି ପୁଣି ପଳେଇ ଆସି ଆଉ ବ୍ଲଗ୍ ବନେଇବା ପାଇଁ। ସିମ୍ପଲ୍ ବ୍ଲଗ୍ ଆଉ କରିବା କ'ଣ। କାଲି ଗୋଟେ ନୂଆ ଚପଲ ଆଣିଥିଲି, ଦେଖିପାରୁଥିବେ। ଗୋଡ଼ରେ କେମିତି ଲାଗୁଛି କମେଣ୍ଟ କରି କହିବ। ଧଳା ସାର୍ଟ ତ ପିନ୍ଧିଛି ମୁଁ। ତ ଗାଇସ୍, ମୁଁ କାଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ କିଛି କରିନି, କାହିଁକିନା କଲେଜ ଏକ୍ଜାମ୍ ଅଛି, ପାଠ ପଢ଼ିବାକୁ ପଡ଼ୁଛି।
50 बार बोले हैं, पढ़ने निकले वाले छात्रों को राजनीति से।
ତ ଆଜି କଲେଜ ଯାଉଛି ଏକ୍ଜାମ୍ ଦେବା ପାଇଁ। ଖାଲି ଦୁଇଟା ପେନ୍ ନେଇକି ଯାଇଛି, ଆଉ କିଛି ନେଇନି। ତ ଖରା ପଡ଼ିଛି ବହୁତ ଜୋରେ। କାଲି ବ୍ଲାକ୍ କଲର୍ ପ୍ୟାଣ୍ଟ ନ ପିନ୍ଧିଥିଲି ବୋଲି ବହୁତ ଦିଦି ମ୍ୟାମ୍ ଯେଉଁ କୁଦିଲେ। ଆଜି ବ୍ଲାକ୍ କଲର୍ ଅଛି, ଯିଏ କିଛି କହିବ ଖାଲି ଲଗେଇ ମୁଁ ଆଉ ହିଁ। ଆଜି କଲେଜ ବହୁତ ଭିଡ଼ ଥିବ, କାହିଁକିନା ଏକ୍ଜାମ୍ ହେଉଛି ବହୁତ ହାର୍ଡ଼। ତ ଗାଇସ୍, ଆଜିର ଏକ୍ଜାମ୍ ଯେଉଁ ହେଲା ସେ ସରିଗଲା। ମୁଁ ଏକ୍ଜାମ୍ରେ ମୋବାଇଲ୍ ଏଲାଉ ନଥିଲା ବୋଲି କିଛି କରିଲିନି। ଏଠି ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି, ତମେ ଦେଖିକି ପଢ଼ିବ। ତ ଏକ୍ଜାମ୍ରେ ଏତେ କିଛି ମାନେ ଖାସ୍ ଥିଲାନି, କାହିଁକିନା ମୁଁ ତ ଜାଣିଥିଲି କ'ଣ ପଡ଼ିବ ନ ପଡ଼ିବ। ତ ଆକୁ ଦେଖିପାରୁଥିବ, ଏକ୍ଜାମ୍ରେ ବି ଇଏ ଗପୁଥିଲା। ମାନେ ଏକ୍ଜାମ୍ରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଲେଖିଦେଇଛି, ଓଡ଼ିଆ CM blog. Exam ଭଲସେ ଦେଖିଦିଅ କ'ଣ ଲେଖା ହେଇଛି। ଏଠି ଦଶମ ପରୀକ୍ଷା ଦେଲା ବେଳକୁ ବି ଗପୁଥିଲା ଗର୍ଲଫ୍ରେଣ୍ଡ ସହିତ, କଲେଜରେ ବି ଗପୁଛି। ଆଇଡେଣ୍ଟି କାର୍ଡ଼ ବସେ ପଡ଼େ। ତା କମନ୍ ରୁମ୍ର କବାଟ ବନ୍ଦ ଅଛି। ଏଠି ପାଣି ପୁରା ପଚେଇ ସାରିଲେଣି ପିଲା ସବୁ। କେତେ ଅଧିକରୁ ଅଧିକ ଲୋକ ପଳେଇଲେଣି। ଆମେ ଏଇଠୁ ପଦକ ଯାଇନୁ। ଆକୁ ଦେଖିପାରୁଥିବେ, ଆମର ଜୀବନ ଇଏ କାମର ନୁହଁ। ଗାଇସ୍, ମଜାକ କରୁଥିଲି, ଆକୁ ପକେଇବା କଥା ନୁହଁ। ଆଉ ଘରେ ସାଇଜ୍ କରି ରଖିବି। ହାତରେ କ'ଣ ଲେଖିଛି ଦେଖିପାରୁଥିବେ। କୁଆଡ଼େ ଗଲା? BTX lover. ତ ଗାଇସ୍, ଆମେ ଏବେ ଯାଉଛୁ ନାଡ଼ରେ ପ୍ରାଙ୍କ କରିବା ପାଇଁ ମାଛ ସହିତ। ତେବେ ନାଡ଼ ପାଛରେ ଯାଇକି ଯିବୁ, ମାଛରେ ପକେଇବୁ ବାଣ, ଦେଖିବା ରିଆକ୍ସନ୍ କୋଉ ବାଗିଆ ରହୁଛି। ମାଛ କଣ ହବ ନ ହବଲା ହେଲେ ହେଲେ। ସାଲା ବୁଝିଆ। ଗାଈ ଦେଖିପାରୁଥିବେ, ପାଣିରେ ମାଛ ଅଛନ୍ତି। ମାଛ ସବୁ ଦେଖିପାରୁଥିବେ। ଇରେ ବାବା,